ସୁପ୍ରିମକୋର୍ଟଙ୍କର ଆଉ ଗୋଟିଏ ଐତିହାସିକ ରାୟ ରହିଛି ଯେ କି आयु छूट लेने वाला आरक्षित श्रेणी की अभ्यर्थी सामान्य श्रेणी की सीटों में नहीं पा सकते जगह। ଦେଖିବା ଏଇଟା କ'ଣ ରହିଛି ନା, ସୁପ୍ରିମକୋର୍ଟ ने रद्द किया त्रिपुरा ହାଇକୋର୍ଟ का ଆଦେଶ। ତ୍ରିପୁରା ହାଇକୋର୍ଟର ଗୋଟିଏ ନିର୍ଦ୍ଦେଶ ଥିଲା ଏବଂ ୟୁପିର ଗୋଟିଏ କେସ୍ ଥିଲା 2010ର। ଏଭଳି ସବୁ ବିଭିନ୍ନ ପ୍ରକାର କେସ୍କୁ ନେଇ ସୁପ୍ରିମକୋର୍ଟ ଗୋଟିଏ ରାୟ ଶୁଣାଇଛନ୍ତି। ଦେଖିବା କ'ଣ ରହିଛି ସେ ରାୟଟି। ଯେମିତି ଆଗରୁ ଆମେ ଜାଣିଛେ, ଯେଉଁମାନେ ଏଜ୍ ରିଲାକ୍ସେସନ୍ ପାଉଥିବା କାଟାଗୋରୀ, ଯେମିତିକି SC, ST, SEBC ବା OBC ହୁଅନ୍ତୁ, ଏମାନେ ଯଦି ଏଜ୍ ରିଲାକ୍ସେସନ୍ ପାଉଥିଲେ ଏବଂ ଅଧିକ ମାର୍କ ରଖୁଥିଲେ, ଯେଉଁଟାକି ଜେନେରାଲ୍ କାଟାଗୋରୀର ଧରି ନିଅନ୍ତୁ ଲାଷ୍ଟ ସିଲେକ୍ସନ୍ ଯେତିକି ଯାଇଛି ତାଠୁ ଯଦି ଅଧିକ ଜଣେ ରଖିଦେଉଥିଲା, ତାହେଲେ ସେ ଜେନେରାଲରେ କାଉଣ୍ଟ ହେଉଥିଲା ବା ମାର୍କ ଅନୁସାରେ ପ୍ରଥମେ ଆଗ ଜେନେରାଲ୍ କୋଟା ଫିଲ୍ଅପ୍ ହେଉଥିଲା, ତାପରେ ରିଜର୍ଭ କାଟାଗୋରୀ ଗୁଡ଼ିକ ଫିଲ୍ଅପ୍ ହେଉଥିଲା। କିନ୍ତୁ ଏବେ ସେଭଳି ହେଇପାରିବନି। ଯଦି କୌଣସି ପରୀକ୍ଷାର୍ଥୀ ସେ ଏଜ୍ ରିଲାକ୍ସେସନ୍ ନିଅନ୍ତୁ ବା ଏକ୍ଜାମ୍ ଫିର ରିଲାକ୍ସେସନ୍ ନିଅନ୍ତୁ, ଯଦି ନେଇଥିବେ ଏବଂ ନୋଟିଫିକେସନ୍ ସେଭଳି କିଛି ମେନସନ୍ ହେଇନଥିବ ଯେ ଏମାନେ ରିଜର୍ଭ କାଟାଗୋରୀ ହେଲେ ବି ଅନରିଜର୍ଭ ପାଇପାରିବେ, ତାହେଲେ ସେମାନଙ୍କୁ ଆଉ ଅନରିଜର୍ଭ କାଟାଗୋରୀ ମିଳିବନି। ତାମାନେ ଏଥର ଜେନେରାଲ ପିଲା ହିଁ ଜେନେରାଲରେ ପାଇବେ, SC ପିଲା SC, ST ପିଲା STରେ ଏବଂ OBC ପିଲା OBCରେ ହିଁ ପାଇବେ। କିନ୍ତୁ ଏଇଟା କେଉଁ କ୍ଷେତ୍ରରେ ଲାଗୁ ହେବ? ଯଦି ନୋଟିଫିକେସନରେ ପୂର୍ବରୁ ମେନସନ୍ ଥିବ ବା ଆପଣଙ୍କର ଯେଉଁ ଆଡ଼ଭର୍ଟାଇଜମେଣ୍ଟରେ ମେନସନ୍ ଥିବ। ତ୍ରିପୁରା ହାଇକୋର୍ଟ ଆଗରୁ ଗୋଟେ ଦେଇଥିଲେ ରାୟ ଯେ ଯେଉଁମାନେ ରିଜର୍ଭ କାଟାଗୋରୀ କ୍ୟାଣ୍ଡିଡେଟ୍, ସେମାନେ ଯଦି ଅଧିକ ମାର୍କ ରଖିଲେ ସେମାନେ ଅନରିଜର୍ଭ କାଟାଗୋରୀକୁ ମୁଭ୍ କରିବେ ଏବଂ ସୁପ୍ରିମକୋର୍ଟ 2025 ସେପ୍ଟେମ୍ବରରେ ସେ କେସ୍ ଗୁଡ଼ିକୁ ଖାରଜ କଲେ, ସେ ଅର୍ଡ଼ର ଗୁଡ଼ିକୁ ଖାରଜ କଲେ ଏବଂ ସେମାନେ ଗୋଟିଏ ଅର୍ଡ଼ର ଦେଲେ ଯେ ଯଦି SC, ST, OBC ପିଲା ରିଜର୍ଭ କାଟାଗୋରୀର ଲାଷ୍ଟ ସିଲେକ୍ସନଟା ଯେତିକି ଯାଇଛି ତାଠୁ ଯଦି ଅଧିକ ମାର୍କ ରଖିଥିବେ ମଧ୍ୟ, ତଥାପି ସେମାନେ ଅନରିଜର୍ଭ କାଟାଗୋରୀକୁ ଯାଇପାରିବେ ନାହିଁ।